ଆମେ ଆଜି ଗୋଟେ OTET ପ୍ରଶ୍ନ ପଢ଼ିବା। OTET question sample ପରୀକ୍ଷାରେ ମଧ୍ୟ ପଡ଼ୁଛି। 240ର କେତୋଟି ଗୁଣନୀୟକ ଅଛି? କେତୋଟି ଗୁଣନୀୟକ ଅଛି? ସେ ଦେଇଥିବ ଅପସନ୍ ହେଲା। ଆମେ ଆଗେ 240ର ଗୁଣନୀୟକ ବାହାର କରିବା। ଦେଖ, 240ର ଗୁଣନୀୟକ ଦୁଇରେ ଦେଲେ କେତେ? 1 120। ଦୁଇରେ ଦେଲେ 60। ମୌଳିକ ଗୁଣନୀୟକ ବାହାର କରିବା। ଦୁଇରେ ଦେଲେ 30, ଦୁଇରେ ହେଲେ 15, ତ 3 5। ତାହେଲେ 240 କେତେ ହେଲା? ଦୁଇର ଘାତ କେତେ? 2 3 4, ଦୁଇର ଘାତ 4 ଇଣ୍ଟୁ ତିନିର ଘାତ 1 ଇଣ୍ଟୁ ପାଞ୍ଚ ଘାତ 1 ହେଲା। ଏତିକି ହେଲା ତାର ଇଏ ହେଲା ଗୁଣନୀୟକ। କେତୋଟା ଗୁଣନୀୟକ ଅଛି? ଗୁଣନୀୟକ ଦେଖ, ଏଇଟା କେତେ ଅଛି? ପାୱାର 4, ଏଇଟା ପ୍ଲସ୍ 1 କରିଦିଅ। ଇଣ୍ଟୁ ଏହାର ପାୱାର କେତେ ଅଛି? 1, 1 ପ୍ଲସ୍ 1 ଇଣ୍ଟୁ ଏହାର ପାୱାର କେତେ ଅଛି? 1, 1 ପ୍ଲସ୍ 1 କରିଦିଅ। 4 5 2 ଗୁଣନ 2, 5 10 ଦୁଣେ 20ଟି, 20ଟି ଗୁଣନୀୟକ ଅଛି, 20ଟି ଗୁଣନୀୟକ ଅଛି। ସେମିତି ତମେ 360ର ପଡ଼ିଥିଲା ପରୀକ୍ଷା, 360ର ଗୁଣନୀୟକ ନିର୍ଣ୍ଣୟ କର। ଗୁଣନୀୟକ କେତୋଟି? ହଁ, ତାପରେ 240 ହେଲା, 540ର ଗୁଣନୀୟକ କେତେଟା? କେତୋଟି? କେତେଟା ସର୍ବାଧିକ ଗୁଣନୀୟକ କେତୋଟି ରହିବ? ଏମିତି ଗୁଣନୀୟକ ବାହାର କରିଦେବ। କାହିଁକିନା ମନେକର 12ର ଗୁଣନୀୟକ ହେଉଛି 12 କେ 12, 12 ଇଣ୍ଟୁ 1, ତାପରେ 6 ଦୁଗୁଣେ 4 ତିରିକି କେତେଟା ହେଲା? 1 2 3 4 5 6, 6ଟା ଗୁଣନୀୟକ। ଦେଖିବା 12 କେତେଟା ହେଉଛି? 2ରେ ହେଲେ କେତେ? 6, 2ରେ ହେଲେ 3। ତାହେଲେ 2ର ସ୍କୋୟାର ଗୁଣ 3ର ସ୍କୋୟାର କେତେ? ତାହେଲେ ଆମର ନିୟମ କ'ଣ ହେଉଛି? ଯାହା ପାୱାର ଅଛି ଗୋଟେ ମିଶେଇ ଦେବ, 2 ପ୍ଲସ୍ 1 ସର୍ଟେଷ୍ଟ ହୁଏ, ଗୁଣନ ଏହାର ହେଉଛି 1 ପ୍ଲସ୍ 1, 3 ଗୁଣନ 2, 6ଟା ଆସିଗଲା। ତେଣୁ ବହୁତ ଗୁଣନୀୟକ ହେବ, ଯେଉଁ 20ଟା ଗୁଣନୀୟକ ବାହାର କରିବା ଅସମ୍ଭବ। ଏଇଟା ହେଉଛି ସର୍ଟେଷ୍ଟ we. 240ର କେତୋଟି ଗୁଣନୀୟକ ଅଛି? ପେପର 1 କୋଶ୍ଚିନ୍, ଏଇଟା ହେଉଛି ପେପର 1। ପେପର 1ରେ କରିଥିଲା 2021, 2021 sample question. Thank you.